ହ୍ୟାଲୋ ସାଙ୍ଗମାନେ, welcome to my new blog. ଆଜି ହେଉଛି ଶୁକ୍ରବାର, 8 ତାରିଖ ମାର୍ଚ୍ଚ, ମହାଶିବରାତ୍ରି। ମୋ ତରଫରୁ ସମସ୍ତଙ୍କୁ ହାପି ଶିବରାତ୍ରି। କେମିତି ଅଛନ୍ତି ଫାଷ୍ଟ ମୋତେ କହିବେ କମେଣ୍ଟରେ। ବର୍ତ୍ତମାନ ମୁଁ ଯାଉଛି ସାହି ଭିତରକୁ। ଲିଟୁ ଏକା ବୋଧେ ଗଲେ ହେରି। ଆଜି ଭୋଜି ହେବାର ଥିଲା ଶିବ ମନ୍ଦିରଠି, ଯାଇକି ସେଇଟା ଦେଖାଉଛି। ଫାଷ୍ଟ ସାହି ଭିତରଟା ଦେଖିଦିଅ, ସକାଳର ଦୃଶ୍ୟ ସାହି ଭିତର ଦେଖନ୍ତୁ। ତ ଏଠି ସବୁ ଆୟୋଜନ ଚାଲିଛି। ମୁଁ ସେଠି ଲିଟୁ ଏକାଙ୍କୁ ଖୋଜୁଛି, ଲିଟୁ ଏକା ସବୁ ଆସିକି ଏଠି ମୂଷା, ସିଲୁଆଇ, ନଟାଇ, ବାଟୁଆ, ଜଟିଆ ତାଙ୍କୁ। ବର୍ତ୍ତମାନ ଜଟିଆର ମୋର ବାହାରିଲୁ ବାରି ମହାଦେବ ମନ୍ଦିର ଭିତରକୁ। ସେଠି ଚୁଲି ଏକା ଖୋଳାଖୋଳି ଚାଲିଛି, ଲିଟୁ ଏକା ସବୁ ଅଛନ୍ତି ସେଇଟା ଆପଣ ଦେଖିବେ ସବୁ। ଆଉ
ଏଇ ଯୋଉ କଖାରୁ।
କୁନା ଭାଇ ଆସିକି ପହଞ୍ଚି ଯାଇଛନ୍ତି ସେଠି। ଚାଲ ଆମେ ବି ଟିକେ ବୁଲି ଆସିବା। ଏଇଠି ଆଜି ଜାଗର ଜଳା ହବ। ଇଏ ବାରି ମହାଦେବ। ବର୍ତ୍ତମାନ ସବୁ କାମରେ ଲାଗି ଯାଇଛନ୍ତି। ଚୁଲି ରେଡି। ମୁନ୍ନା ଭାଇ ଚୁଲି ଖେଳିବାରେ ବ୍ୟସ୍ତ। ଲିଟୁ, ମୂଷା, ଜଟିଆ, ବିପିନ ଭାଇ, ନଟାଇ, ବାଟୁଆ ଭାଇ। ହଁ, ଏତିକି ଖାଲି ଡେରେ ଏତିକି କାଠ। ମନ୍ଦିର ଭିତରେ କୁହ। ପାଣି ପୁରା ପାଖରେ ଅଛି। ଏଇଟା ଠାକୁରଙ୍କର ରୋଷେଇ ଘର। କୁକୁର ଶୋଇଛି, ବର୍ଷା ପକେଇଛି ବୋଲିକା ରାତିରେ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଗାଧେଇକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆଇଲି ହେରି, ମୁଣ୍ଡ ଏକା ସଫା କରିକି, ଯେହେତୁ ମୋର କାଶଟା। ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଠିକି। ମନ୍ଦିର ଟିକେ ଯାଇକି ଆପଣଙ୍କ ସାଥିରେ ଡାଇରେକ୍ଟ ଦେଖାହେବା। ଦେଖିବା ପରିବା କଟାକଟି, ରୋଷେଇ ତ ପୁରା ମୋତେ ଲାଗୁଛି ରୋଷେଇ ଆରମ୍ଭ ହେଇଯିବଣି। ମୁଁ ବହୁତ ଲେଟ୍ ହେଇଗଲିଣି। ସମସ୍ତେ ସେଠି ଦାଦା ଭାଇମାନେ ସବୁ ଥିବେ। ମୁଁ ଯାଇକି ଆପଣଙ୍କ ସାଥିରେ ଦେଖାହେଉଛି ଡାଇରେକ୍ଟ। ଆମେ ବର୍ତ୍ତମାନ ମନ୍ଦିର ପାଖରେ। ଗୀତ ଫୀତ ବି ସେଠି ବାଜୁଛି। ଦେଖନ୍ତୁ କେତେ ଲୋକ ପୁରା। ଦେଖ ପୁରା ସାଇ ଟୋକା ଏଠି ସବୁ ଏକାଠି। ବାବୁଲୁ ଅର ମଙ୍ଗା ବଡ଼ ବାପା ସବୁ ଅଛନ୍ତି। ଶିବୁନା ଦେଖ, ଡଙ୍କା ବାବୁ, ଗୌଭାଇ, ସୁଶିଲି, ଗେଡ଼ୁଆନା, କୁନାଇ, ସିଲୁଆଇ, ଚିନୁ। ଟିକେ ଯିବା ଭାରି ରୋଷେଇ ଆଡ଼େ। ଶଙ୍କର ଭାଇ, ଗେଡ଼ୁଆନା, ଉଧବ ଦାଦା, ବିପିନ ଭାଇ। ବର୍ତ୍ତମାନ ଆମର କ୍ଷୀରି ଘଣ୍ଟା ଚାଲିଛି। ଦଦା ହେଲେ ରୋଷେଇଆ। ବର୍ତ୍ତମାନ ଘଣ୍ଟା ହଁ ରେଡି ପୁରା। ବର୍ତ୍ତମାନ କାଶେଇ ଆସିକି ପହଞ୍ଚିଗଲେ ପରିବା ଆଣିକି।
ଢେର ଆଇଲେ କଣ ଟାଇମ ମିଳିବ ନାହିଁ।
ଏ ଜେଜ ଆସୁନୁ, କାମ କରିବୁ ଖାଲି ତ ଚାହିଁଲେ। ବର୍ତ୍ତମାନ ଆମେ ଆସି ମନ୍ଦିର ଭିତରେ ପହଞ୍ଚି ଯାଇଛୁ, ମହାଦେବ ମନ୍ଦିର। ସମସ୍ତେ ପଳେଇଲେ, ପହଡ଼ ପଡ଼ିଯାଇଛି, କିନ୍ତୁ ଏଇଟା ଖୋଲା ଥିଲା, ମୁଁ ଆଇଲି। ଟିକେ ମୁଣ୍ଡିଆ ମାରିଦେବା। ବର୍ତ୍ତମାନ ମୁଣ୍ଡିଆ ମାରା ଶେଷ, ଯିବା ବାହାରକୁ। ଦେଖନ୍ତୁ, ଆରେ ଏଡ଼େ ବଡ଼ ଜାଗରରେ ସେ ନ ଗାଧେଇକି ପରିବା କାଟୁଟି ଆସି। କାସେଇ ନ ଗାଧେଇ ପରିବା। ଇଏ ହେଲା ବାଇଆ ମାଳ ଝୁମୁରି ଟଁ ବାଇଗଣ କାଟୁଛି। ବର୍ତ୍ତମାନ ମଟର ଛୁଇଁ ଛଡ଼େଇ ସାରିକି ଆପଣ ହାତରେ ଦେଖାହବ। ଆଉ ବର୍ତ୍ତମାନ ବବଲୁର ଜଟିଆର ନଡ଼ିଆ କରଉଛନ୍ତି। ଦେଖିବା କାହାର ଆଗ ସରୁଛି। ବବଲୁଙ୍କର ସରିଆଇଲାଣି। ପାଇଛା ଆମର ଏଠି ହାରିଗଲେ। ପାଇଛା ଗୋଟେ କରେଇକି ଥୋଇଛନ୍ତି, କିନ୍ତୁ ମଙ୍ଗାଙ୍କର ସରିନି, ଜଟିଆଙ୍କର ଗୋଟେ ସରିଯାଇଛି। ବର୍ତ୍ତମାନ ବାଟୁ ଆମର ଆସିଗଲେ ଦୁବାଇ ପ୍ୟାଣ୍ଟ ପିନ୍ଧିକି। ବର୍ତ୍ତମାନ ସମସ୍ତେ ଏଠି କାଠିର କାହ୍ନା ତାଙ୍କର ସେଠି ଚାଲିଛି ଫ୍ରି ଫାୟାର। କାହାର କୋଉ ଚିନ୍ତା, ତାଙ୍କର ଏଠି ଫ୍ରି ଫାୟାର ଚିନ୍ତା ଚାଲିଛି। କାହ୍ନା ଦାଦା ଗୋଟେ ଏଡ଼େ ବଡ଼ ଲୋକ ହେଇକି ଗେମ୍ ଖେଳୁଛନ୍ତି।
ଆମର ଖଣ୍ଡି ହିରୋ ପାଟି ଲାଗୁ।
ବର୍ତ୍ତମାନ ଗୀତ ଦାୟିତ୍ୱ ହେଲା ବାଦଲର, କାଠିର, ଡୁଗୁର। ବର୍ତ୍ତମାନ ସିଲୁର ମୋର ଚାଲିଲୁ ପାଣି ପାଇଁ। କାଠି କଷି ଭଣ୍ଡା ଆଣିକି ଆଇଲେ, ସୁଶୀଲ ଗାଡ଼ିରେ ଆଇଲେ। ବର୍ତ୍ତମାନ ପାଣି ଆଣିକି ପୁଣି ସେଥିରେ ଆପଣଙ୍କ ସାଥିରେ ଦେଖା। ପାଣି ବାଲ୍ଟି ବୋହିକି ଆଉ ଭିଡ଼ିଓ କରିହେବନି। ଦେଖନ୍ତୁ, ଭଗତର ସାଇଡ଼ରୁ ସବୁ ବଡ଼ ବାପା ମାନେ ବଇଛନ୍ତି। ହଁ, ବର୍ତ୍ତମାନ ସିଲୁ ଭାଇ ରହିତ, ମୁଁ ମାରୁଛି ଟିକେ ଧୋଇ ହେଇଯା। ପାଣି ନେଇସାରିକି ଆପଣଙ୍କ ସାଥିରେ ଦେଖା। ବର୍ତ୍ତମାନ ଦଦା ପରିବା ଧୋଉଛନ୍ତି, ବୋଉ ଭାଇ ଗାଜର କାଟୁଛନ୍ତି। ବର୍ତ୍ତମାନ ଦେଖ, ପୁରା ପରିବା ଧୁଆ ଚାଲିଛି। ବର୍ତ୍ତମାନ ଆମେ ଯିବା ଟିକେ ରୋଷେଇ ଆଡ଼େ। ମନ୍ତ୍ରୀ ବର୍ତ୍ତମାନ କ୍ଷୀରି ଘାଣ୍ଟୁଛନ୍ତି।
ହଁ, ଭରି ଦେଖିଲେ ଭଲ ଦେଖାଯାଉଛି ଭଲ।
ବର୍ତ୍ତମାନ ଡାଲମା ଭାଇ ସବୁ ପରିବା ବସିଯାଇଛି ପାଣିରେ। ଏଠି ଆମର ବିପି ଭାଇ ଲାଗି ପଡ଼ିଛନ୍ତି ତାଙ୍କ କାମରେ। ହଁ, ଖଟା ପୁରା ଭାଇନା କରିଦେଇଛନ୍ତି ପୁରା ରେଡ଼ି। ଦେଖ, ଏଠି ରାଇସ୍ଟା ବି ଘୋଡ଼ା ହେଇକି ଥୁଆ ହେଇଯାଇଛି। ପୁରା ବଢ଼ିଆ ଭାବରେ ଚାଲିଛି ଆମର ଏଠି ପ୍ରସ୍ତୁତି। ସବୁ ହେର୍ସା ଏଠି ହେଉଛନ୍ତି। କାହାକୁ କ'ଣ କହିବୁ?
ଆରେ ପକେଇଲୁନି କି ଆଉ? ଆରେ ଏ ଭାଇନା ଖଟରେ ପକେଇଲୁ।
ଭାଇ ମୋର ସାନ ଭାଇ ଆସି ପହଞ୍ଚିଛି ଚେନ୍ନାଇରୁ, ବହୁତ ଏକ ବର୍ଷ ପରେ ଆଇଛି। ସେ ଆଇଲା ପରେ ଜାଗର କାଲି ଭିଡ଼ିଓରେ ତାକୁ ଦେଖିଥିଲେ। ଏଠି ଜଟିଆକୁ ଗୋଟେ କାମ ଦିଆହେଇଛି, ସେ ଦୁଇ ତିନିଟା କାମ କରୁଛି। ସାଙ୍ଗମାନେ, ଚାଲ ଯିବା ଟିକେ ରୋଷେଇ ଆଡ଼େ ବୁଲି ଆସିବା, କେତେ ବାଟ କ'ଣ ସବୁ କାମ ଗଲାଣି। ଭାଇନାଙ୍କୁ ଭୋକ, ଭାଇନା ଜଳଖିଆ ଖାଇବାରେ ବ୍ୟସ୍ତ। ବାଟୁଆ ଏବେ ଆଇଲେ ଦୁବାଇ ପ୍ୟାଣ୍ଟ ପିନ୍ଧିକି। ବର୍ତ୍ତମାନ ଡାଲମା ପୁରା ଦେଖ, ଆମ ବିପି ଭାଇ ଘାଣ୍ଟୁଛନ୍ତି।
ହୁଁ।
ବିପି ଭାଇଙ୍କର ଅସରନ୍ତି ପରିଶ୍ରମ ଏଠି। ବର୍ତ୍ତମାନ ଜଟିଆ ଭାଇ, ଜଟିଆ ଆଉ ନଟ ଭାଇଙ୍କର ସବୁ ଲାଇଟ୍ ଲଗା ସିଷ୍ଟମ୍ ଚାଲିଛି। ରାତିରେ ବି ଆପଣଙ୍କୁ ଦେଖାହେବ କେମିତି କ'ଣ ସବୁ ଦେଖାଯାଉଛି। ଏତେ ଲୋକ କିଏ ଆଉଛନ୍ତି। ସବୁ ମନ୍ଦିର ଚାରିପଟ ହାଲୋଜିନ୍ ଲଗାଉଛନ୍ତି। ବର୍ତ୍ତମାନ ଜଟିଆଙ୍କ ମୁଣ୍ଡ କାମ କରୁନି, ନଟାଇ ତାଙ୍କୁ ଆଇଡ଼ିଆ ଦେଉଛନ୍ତି। ସିଆଡ଼ୁ ଟିକେ ଆସିବା ହାରି। ବର୍ତ୍ତମାନ ଦେଖନ୍ତୁ, ଭାଇନା ଆମର ଡାଲମା ଘାଣ୍ଟୁଛନ୍ତି। ଏପଟେ ଛୁଙ୍କ ଦିଆହେବ ବୋଲିକା ବସିଛି ତେଲ। ବର୍ତ୍ତମାନ ଦେଖନ୍ତୁ, ଆମ କ୍ଷୀରିଟା ହେଇଯାଇଛି। ଖଟାଟା ଦେଖିଦିଅ।
ଆରେ ଏନେ ପାଣି ଦବୁ।
ଡାଲମାର ଜିରା ଲଙ୍କାଗୁଣ୍ଡ, ମେଥି ଗୁଣ୍ଡ ପଡ଼ିଯାଇଛି।
ଘାଣ୍ଟି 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 ସେ ଦେ ଘଣ୍ଟ
ବର୍ତ୍ତମାନ ଛୁଙ୍କ ପାଇଁ ପ୍ରିପାରେସନ୍ ଚାଲିଛି, ଛୁଙ୍କ ପ୍ରିପାରେସନ୍। ବର୍ତ୍ତମାନ ବିପି ଭାଇ ତାଙ୍କର ସବୁତକ ବଳ ଲଗେଇ ଘାଣ୍ଟିବାରେ ବ୍ୟସ୍ତ। ବର୍ତ୍ତମାନ ଛୁଙ୍କଟା ଦିଆହେବ, ଦେଖନ୍ତୁ।
ବୁବୁନା ବା ବା ହଁ।
ପୁଣି ଥରେ ବିପି ଭାଇ କୁଟୁରୁ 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 କରିବାରେ ଲାଗି ପଇଲେ। ବର୍ତ୍ତମାନ ପାଣ୍ଡିଆ ଲଗାଉଛନ୍ତି, ପାଣ୍ଡିଆନ ଲଗାଉଛନ୍ତି। ଧଳ ବଲ କାଢ଼ିକି 100 ପାୱାର ବଲ୍ ଲଗାଉଛି। ଦେଖ, ଏତେ ପଇସା ଏ ପାଖେ, ଠାକୁରଙ୍କୁ ଦଉଛି 100 ପାୱାର ବଲ। ବର୍ତ୍ତମାନ ଧନିଆ ପତ୍ର ପଡ଼ିଯାଉଛି। ଆମର ସବୁ ରେଡ଼ି। ସନ୍ଧ୍ୟା ଆସିକି ପୁଣି ଆପଣଙ୍କ ସାଥିରେ ଦେଖାହେବ। ଆଉ ଏବେ ମୁଁ ରହୁଛି। ତ ହେଲା ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ, କିନ୍ତୁ ଲାଇନ୍ ନାହିଁ। ମେଘ ପ୍ରବଳ। ଏଠି ଲୋକଙ୍କର ଲୋକ ଖାଇ ବସିଲେଣି, ସେଇଟା ଆପଣ ଦେଖିଥିବେ। ଦେଖନ୍ତୁ କେତେ ମାତ୍ରାର ଗହଳି। ତ ଦେଖନ୍ତୁ କେତେ ଗହଳି ମନ୍ଦିର ଭିତରେ, କେତେ ଗହଳି ଦେଖନ୍ତୁ। ଲାଇନ୍ ନାହିଁ, ମେଘ ଉପରଓଳି ପୁରା ଶହେ ଶହେରେ ଗହଳିରେ ରହିବନି, ବାହାରକୁ ନଗଲେ ହେବନି। ଆପଣ ଦେଖନ୍ତୁ ମହାଦୀପ କେମିତି ଜଳୁଛି। ତ ହ୍ୟାଲୋ ସାଙ୍ଗମାନେ, ଆପଣ ଦେଖନ୍ତୁ ମାଉସୀ ମୋ ଦୀପ ଜାଳି ଦେଉଛନ୍ତି। ଆଉ ହାତରେ ନୁହଁ, ହାତରେ।
ଆଉ ହାତରେ।
ଏ ବର୍ତ୍ତମାନ ମୋର ଦୀପ ଜଳା ସରିଲା। ବର୍ତ୍ତମାନ ବାହାରକୁ ଯିବା। ଏଇନେ ତ ମୁଁ କିଛି ଖାଇବିନି, ମହାଦୀପ ଉଠିଲେ ଯାହା ଖାଇବି। ଆଉ ମୋର ତ ପୁରା କାଷ୍ଟା।
ବାହାରକୁ ଗଲେ ଆପଣଙ୍କ ସାଥିରେ ଦେଖାହବ। ଆଉ ତ ବାହାରକୁ ଯିବା ପୂର୍ବରୁ ଠାକୁର ଦେଖିଦିଅନ୍ତୁ, ମୁଁ ଜୁମ୍ କରିଦେଉଛି। ଇଏ ହେଲା ଠାକୁର। ଭାବରେ ଗହଳି, ସବୁଆଡ଼େ ପୁରା ଗହଳି। ସୁଶ୍ରୀଙ୍କର ଫଟୋ ଚାଲିଛି। ସବୁଆଡ଼େ ଲୋକ ଦେଖନ୍ତୁ, କୋଉ ଭାବରେ ଗହଳି, ସବୁଆଡ଼େ ଗହଳି ପୁରା ପ୍ରବଳ। ସମସ୍ତେ ଭକ୍ତିରେ ନିପୁଣ। ଗହଳି ଟିକେ କମିଗଲାଣି ଦେଖ। ପେଇ ଗାଲ ପୁରା ରଡରେ ପୁରା ଫର୍ମ। ବର୍ତ୍ତମାନ ବାଟୁଆକା ସବୁ ଖାଇ ବସୁଛନ୍ତି ଦେଖ। ବାଟୁଆ, ଗୁଗୁଲା, ବଡ଼ ବାପା, ବାବୁ ଭାଇ ବାଢ଼ୁବାରେ ବ୍ୟସ୍ତ। ସେଠି ବଡ଼ ବାପା କହିଲେ ଭିଡ଼ିଓ କରିବାକୁ, ବଡ଼ ବାପା ବି ଏଠି ବସିଛନ୍ତି। ଆଉ ଏଠି ଚିନୁ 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 ଦୀପ ଜାଳୁଛନ୍ତି। ପକା, ଲିଟୁ, ପଙ୍କଜାଇ ତାଙ୍କର ଏଠି ସବୁ ଦୀପ ଚାଲିଛି।
ତା ବୋଲି କଣ ଖାଇବନି କି?
ଲାଇଟ୍ଟା ମୁଁ ବନ୍ଦ କରିଦେଲି, ଯାଉଛି ବାହାରକୁ ଯିବି। ମହାଦୀପଟା ଦେଖନ୍ତୁ। ଲିଟୁର ଦେଖନ୍ତୁ ତାମିଲ ଗେଟଅପ। ଲିଟୁ ବର୍ତ୍ତମାନ ତାମିଲରୁ ଶିଖିକି ଯାଇଛନ୍ତି ତାମିଲ ଗେଟଅପ। କାହ୍ନା ପୁରା ସିମ୍ପଲ। ହେ ଜଟକୁ ଦେଖ, ଜଟ ବର୍ତ୍ତମାନ ଆଇଲା ହାରି ପଳେଇଲା ଦୌଡ଼ିକି। ବର୍ତ୍ତମାନ ମନ୍ଦିରକୁ ଆଇଛନ୍ତି ହାପି। ହାପି, ମୁଁ କିଏ? ହାପି, ମୁଁ କିଏ? ମତ ନେଇ କହ, ମୁଁ କିଏ କହିଦେ। ବାଦଲ ଖାଲି କହୁଛି ଖାଇବ ଖାଇବ। ବର୍ତ୍ତମାନ ପକ୍କା, ଚିନୁ, ଲିଟୁ, ଜଟ ସବୁ ଖାଇ ବସି ବୋଲେ। ତମ ଚାରି ଜଣଙ୍କୁ ପ୍ରବଳ ଭୋକ। ଇଏ ପୁରା ଆଖିରା ଗେଣ୍ଡାଳିଆ କରିସାରିଲାଣି ମୋ ଦଦା। ଆଖିରେ ପୁରା ଗେଣ୍ଡାଳିଆ କରିସାରିଲାଣି ମୋ ଅଙ୍କଲ ମଦ ପିଇ ପିଇ। ବର୍ତ୍ତମାନ ମୋତେ ବହୁତ ହାଲିଆ ଲାଗିଲାଣି, ମୋର କାଶଟା ଯେହେତୁ, ମୁଁ ଟିକେ ରେଷ୍ଟ ନେଇଯାଉଛି, ତାପରେ ଆପଣଙ୍କ ସାଥିରେ ଦେଖାହେବ। ଆଉ ମୁନା ଭାଇ, ଲିପି ଭାଇ, ଉଦ୍ଧବ ସାର୍, ବାବୁ ଭାଇ, ଗଉ ଭାଇ ଏସବୁ ଖାଇ ବସିଲେ।
କୋଉଠି ବସିଲନି?
ଏସବୁ ଖାଇସାରିଲେ ମନ୍ଦିର ପୁରା ଫାଙ୍କା ହେଇଗଲାଣି। ଦେଖନ୍ତୁ, ମନ୍ଦିର ଫାଙ୍କା, ଭିତରକୁ ଯାଇକି ଟିକେ ଦେଖାହେବା। ବର୍ତ୍ତମାନ ଏଠି ଯେତେ ସବୁ ଲାଗିଥିଲେ ଭୋଜିରେ ସମସ୍ତେ ଖାଇସାରିଲେଣି, କିନ୍ତୁ ମୁଁ ଖାଇନି, କୁନା ଭାଇ ଖାଇନାହାନ୍ତି। ଆମର କାଷ୍ଟା ସେସବୁ ଖାଇସାରିଲା ପରେ ଆପଣଙ୍କ ସାଥିରେ ଦେଖାହେବ ଆଉ ଲାଷ୍ଟକୁ ପୁରା ଦେଖାହେବ। ଆଉ ବବଲୁଙ୍କର କିଛି ଫ୍ୟାମିଲି ଅସୁବିଧା ଥିଲା, ବବଲୁ ଆସିପାରିନାହାନ୍ତି। ତାଙ୍କ ମନଟା ବି ବହୁତ ଦୁଃଖ ଅଛି, ତାଙ୍କ ବାବାଙ୍କ ଦେହ ଖରାପ, ସେ ଏବେ ଆଇଲେ। କିଛି କଥା ନାହିଁ, ଖାଇସାରିଲେ ତାଙ୍କ ସାଥିରେ କଥା ହେବା। ଆଉ ମହାଦୀପ ଉଠିବାର ସମୟ।
ହଁ,
ଖୁସିଲି କୁନାଇଙ୍କର ପୁରା କାଷ୍ଟା।
କାଷ୍ଟା ପୁରା।
ମହାଦୀପ ଏଠି ଉଠେଇଲେଣି।
ଆର ବର୍ଷକୁ ଲାଗିଯିବ।
ବର୍ତ୍ତମାନ ଡିଭାଇନ୍ ଆଣିଲେ ମହାଦୀପ ଆଣିକି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଦେଖନ୍ତୁ, ଆହୁରି ବି ଲୋକ ଆସୁଛନ୍ତି, ମନ୍ଦିର ଭିତରେ ଲୋକ ଅଛନ୍ତି। ସେଠି ଡିଭାଇନା ଦୀପ ଧରିକି ଆଇଲେ। ଏଠି ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଉପରକୁ ସେ ଯିବେ। ମନ୍ଦିରର ପରିକ୍ରମା କରୁଛନ୍ତି। ବର୍ତ୍ତମାନ ଆଉ ଥରେ ଗଲେ ମନ୍ଦିର ପରିକ୍ରମା ପାଇଁ। ବର୍ତ୍ତମାନ ଆଉ ଥରେ ପରିକ୍ରମା। ଆରେ କେତେ ଥର ବୁଲି ମନ୍ଦିର ଚାରିପଟ ଭାଇ? ଆଉ ଥରେ। ହରି ବୋଲ। ଏପଟେ ଆମ ମେଲ୍ ତିକ, ଏପଟେ ସବୁ ଫିମେଲ। ହରି ବୋଲ। ବର୍ତ୍ତମାନ ସେ ଆଉ ଥରେ ଆଣିକି ଆଇଲେ।
ଟିକେ ଭୋଗ ଦୌଡ଼ି ସାରିଲେ ଭଲ ହେଇଥାନ୍ତା। ଦୌଡ଼ି ଭୋଗ ଦୌଡ଼ି।
ବର୍ତ୍ତମାନ ସେ ଚଢ଼ିଲେ ମନ୍ଦିର ଉପରକୁ।
ଏଇ ଡିଭାଇନ କହିବ ଲଗେଇଦେବେ। ଟର୍ଚଟା ମାରିକି ପଛପଟେ କିଏ
ହରି ବୋଲ। ବର୍ତ୍ତମାନ ଟର୍ଚ ମାରିକି ଦେଖେଇଲେ।
ସେ ଉପରେ ଚଢିବା, ପାଚେରୀ ଉପରେ ଚଢ, ଦେଖାଯାଉନି।
ଏଇଠି ରେ, ଏଇଠି ରେ।
ହଁ, ହେଲା ହେଲା। ବୋଲନ୍ଦ କୁମାର ହରି ବୋଲ।
ହରି ବୋଲ।
ହୁଳହୁଳି ପକଉନ, କଣ ସାଉଣ୍ଡ ଶୁଭୁନି।
ହୁଳହୁଳି ଆଜିକାଲି ଲୋକଙ୍କୁ ଆସିନି। ଭିତରେ ଥୁଆ ହେଲା, ଉପରକୁ ଯାଇ ହଉନି, ମେଘ ପକେଇଛି, ଆଜବେଷ୍ଟ ପୁରା ଓଦା ଶିଉଳିକି। ଦେଖାଯାଉ କ'ଣ ହଉଛି ଆଗକୁ।
ବାନାଟା ନେଇକି ଯିବି। ଆରେ
ବର୍ତ୍ତମାନ ବାନା ପ୍ରସ୍ତୁତି ଚାଲିଛି ଉପରେ ଦେବା ପାଇଁ।
ହଁ, ଆଉ କାଟିଦେବା ତାକୁ। ଦେଲ, ଦିଅ ଦିଅ।
ପଛରେ ଭଏସ ଦେବୁ।
ବର୍ତ୍ତମାନ ସେ ଉପରକୁ ଚଢ଼ିଲେ ମନ୍ଦିରରେ ବାନ୍ଧିବା ପାଇଁ ବାନା।
ଚାଲୋ, ବୋଲନ୍ଦ କୁମାର ହରି।
ହରି ବୋଲ।
ହର ହର। ଏ କାଶୀ, ଟର୍ଚ ପକା। ଟର୍ଚ।
ବାବା ଫୁଟାଲି କି ବାବା।
ଜୟ। ବାନା ବାନ୍ଧା ସରି ଆସିଲାଣି, 100ରୁ 80% ଶେଷ। ବର୍ତ୍ତମାନ 10% ପୁରୁଣା ବାନାଟା ବି ଏଥିରେ ବାନ୍ଧିଦେଲେ ନା କ'ଣ? ପୁରୁଣା ବାନାଟା ବି ଏଥିରେ ବନ୍ଧା ହେଇଗଲା ଫାଇନାଲି।
ଆର ବର୍ଷ ଖୋଲା ଖୋଲି।
ଦିବା ନା, ଏ ଯୋଉ ଦୀପାଟା ଏଥିରେ ଖୋସି ଦଉନ ମାଟି।
ବର୍ତ୍ତମାନ ସେ ଧୂପ ନେଇକି ଯାଉଛନ୍ତି ଓଦା ଆଜବେଷ୍ଟରେ।
ସେ ଯାଇଥାନ୍ତା, ଆଗରୁ ଫିକ୍ସେସନ୍ କରି ରଖିଦେଇଥାନ୍ତା ହେଲେ କେବେ ପାଣି ପିଟିଆ।
ତୁ ଟ୍ରଷ୍ଟଟା କୁଆଡେ ପକେଇଛୁ?
ଖୁଣ୍ଟଟା ଜଗୁଛି, ଆଉ ଟିକେ ସିଆଡ଼ିକି ଯାଉନୁ।
ବୋଲନ୍ଦ କୁମାର ହରି। ଭାଇନା କହୁନ।
ରହ, ସେ
ବର୍ତ୍ତମାନ ସବୁ କାମ ସରିଗଲା, ଭାଇନା ଓହ୍ଲେଇକି ଆଉଛନ୍ତି। ବର୍ତ୍ତମାନ ବାହାରେ ମୁଣ୍ଡିଆ ମାରିକି ଆଇଲେ ଭିତରକୁ। ଦେଖ, ଆହୁରି ବି ଭିତରେ ଦୀପ ଜଳା ଚାଲିଛି। ପୁରା ଭିତରକୁ, ମନ୍ଦିର ଭିତରକୁ ଯିବା। ହଁ, ଯାଉ। ବର୍ତ୍ତମାନ ଲାଇଟ୍, ସିଲଭର ଲାଇଟ୍ ଆଣିକି ଆଇଲି। ଦେଖ କେତେ ଲୋକ ସବୁଆଡ଼େ। ତ ବର୍ତ୍ତମାନ ମହାଦୀପ ଉଠି ସାରିଲା, ମୁଁ ଖାଇବାକୁ ବସିଲି। ତାରିଆଇ ଏଠି ସୁଶିଲି ଖାଇସାରିକି ହବ ଯଦି ଆପଣଙ୍କ ଭିତରେ ଦେଖା ହବ ଲାଷ୍ଟକୁ କିଛି ଥିବ ଆଉ। ବର୍ତ୍ତମାନ ଇଏ ସବୁ ସରିଲାଣି ଖିଆଖି, ସବୁ ବି ଖାଲି ଥିଲା। ମୋର ଗୋଟେ ଛୋଟ ମିନି ବ୍ଲଗ୍ ରଖୁଛି। ଜୟ ଜଗନ୍ନାଥ।